77ତମ ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରୁ 3D ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଜନସଂଖ୍ୟା, ବିବିଧତା ଓ ଗଣତନ୍ତ୍ର ଦେଶର ସ୍ୱପ୍ନ ପୂରଣ କରିବାକୁ ସମର୍ଥ। ଏପଟେ ନବୀନ ଦୋହରାଇଲେ 5T ମନ୍ତ୍ର, କହିଲେ ରୂପାନ୍ତରଣ ହେଉଛି ଓଡ଼ିଶା। ବିଶ୍ୱକର୍ମା ଜୟନ୍ତୀରେ ନୂଆ ଯୋଜନା ଲାଗୁ ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ। କୌଳିକ ବୃତ୍ତିର ବିକାଶ ପାଇଁ ଆସିବ ବିଶ୍ୱକର୍ମା ଯୋଜନା। 13ରୁ 15 ହଜାର କୋଟିର ପ୍ରୋତ୍ସାହନ ରାଶି ଦେବେ କେନ୍ଦ୍ର ସରକାର। ଲାଭବାନ ହେବେ ସୁନା, ଲୁହା, ଚମଡ଼ା ଭଳି ପାରମ୍ପରିକ କାରିଗର। ନିର୍ବାଚନୀ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ମହିଳା। ଲାଲକିଲ୍ଲାରୁ କହିଲେ ଏସ୍ଏଚ୍ଜି ମହିଳାଙ୍କ କଥା। 2 କୋଟି ମହିଳାଙ୍କୁ ଲକ୍ଷପତି କରିବା ଦିଗରେ କାମ କରିବେ ସରକାର। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଖାଣିଲେ ମିଶନ ଶକ୍ତି ମାଙ୍କ ସଫଳତା। ଏପଟେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଦେଶବାସୀଙ୍କୁ ସମ୍ବୋଧନ। ସେପଟେ ଆଞ୍ଚଳିକ ଖବରକାଗଜରେ ରାହୁଲ ଗାନ୍ଧୀଙ୍କ ସମ୍ପାଦକୀୟକୁ ନେଇ ଚର୍ଚ୍ଚା। ପ୍ରକାଶ ପାଇଲା ଅନାସ୍ଥା ଆଲୋଚନା ବେଳେ ସଂସଦରେ ରାହୁଲ ଗାନ୍ଧୀ ରଖିଥିବା ବକ୍ତବ୍ୟର ଅନୁବାଦ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଦୁଇ ଗିରଫ। ଅଭିଯୁକ୍ତ ସଦାଶିବ ପ୍ରଧାନ ଏଜେଣ୍ଟ ଓ ପାର୍ଥ ସେନ ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିଲେ। ସେପଟେ ବିଶାଲ କୁମାରକୁ କେମିତି ମିଳିଲା ପ୍ରଶ୍ନପତ୍ରର ପ୍ରିଣ୍ଟର ଠିକଣା ସୂଚନା ଦେଇନାହିଁ ପୋଲିସ। ସେପଟେ 27ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଏବଂ ହିମାଚଳ ପ୍ରଦେଶକୁ ପ୍ରକୃତିର ପ୍ରହାର। ଭୂସ୍ଖଳନ ଯୋଗୁଁ ମାଟିରେ ମିଶିଲା ସିମଲାର ଶିବ ମନ୍ଦିର। ବର୍ଷା ବିତ୍ପାତରେ 50ରୁ ଅଧିକ ମୃତ, ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ବିଭିନ୍ନ ଜିଲ୍ଲାରେ ବନ୍ୟା, ବର୍ଷା, ଭୂସ୍ଖଳନ ଯୋଗୁଁ ସ୍ଥିତି ବେହାଲ।